ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି, ଭାଷା, ସାହିତ୍ୟ, ପରମ୍ପରା, ପର୍ଯ୍ୟଟନ ସାରା ବିଶ୍ୱରେ ଅନନ୍ୟ। ଏହାର ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଦିନକୁ ଦିନ ଏହାର ପ୍ରଚାର ପ୍ରସାର ସରକାର ଅଣଦେଖା, ସଚେତନ ନାଗରିକ ଚୁପଚାପ ବସିବା ଯୋଗୁଁ ଏହା ଧୀରେ ଧୀରେ ଅବକ୍ଷୟ ହେଉଛି। ତେଣୁ ଏହାର ପ୍ରଚାର ଓ ପ୍ରସାର ସହିତ ବ୍ୟାପକ ଜନଜାଗରଣ ସୃଷ୍ଟି କରି ସମସ୍ତଙ୍କ ସହ ଏକତା ସୂତ୍ରରେ ସମ୍ପର୍କ ରଖିବା ପାଇଁ ବଳାଙ୍ଗୀ ଯାତ୍ରା ଜାଗରଣ ମଞ୍ଚ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜ୍ୟୋତିକୁ ରାଇରଙ୍ଗପୁରରେ ଶଙ୍ଖ ଓ ଜୟଧ୍ୱନିରେ ସ୍ୱାଗତ କରାଯାଇଥିଲା। ଜ୍ୟୋତି ରଥର ପୁରୋଧା ଶରତ ଚନ୍ଦ୍ର ନାୟକ, ସମ୍ପାଦକ ଦୀପକ କୁମାର ନାୟକ, ନରେନ୍ଦ୍ରନାଥ ସେନାପତି, ଉଦୟନାଥ ଜେନା, କୁମାରେଶ ନାୟକ, ଇନ୍ଦୁମତୀ ପ୍ରମୁଖ ଉପସ୍ଥିତ ରହି ଜ୍ୟୋତିର୍ମୟୀ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରାଇରଙ୍ଗପୁରରେ ବରିଷ୍ଠ ନାଗରିକ ସଭାପତି ଶ୍ରୀ ରସାନନ୍ଦ ଲେଙ୍କା, ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ଅଧ୍ୟକ୍ଷ ମନୋଜ ଦାସ, ସମାଜର ପ୍ରତିନିଧି ସୌରଭ ପଟ୍ଟନାୟକ, ପ୍ରାକ୍ତନ ରୋଟାରୀ କ୍ଲବର ସଭାପତି ଅରବିନ୍ଦ ବାଗାଡ଼ିଆ, ମହିଳା କଲେଜ ଅଧ୍ୟାପକ ବିଜୟ ରାମ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ପ୍ରମୁଖ ସାମିଲ ହୋଇ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥକୁ ସ୍ୱାଗତ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ।
ହଁ, ମୁଁ ଦୀପକ କୁମାର ନାୟକ, ଯେଉଁ ବଳାଙ୍ଗୀ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଳାଙ୍ଗୀ ମହୋତ୍ସବ ତରଫରୁ ଆମର ଯେଉଁ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଯେଉଁ ଜ୍ୟୋତିରଥ 3 ଦିନିଆ ଜିଲ୍ଲା ପରିକ୍ରମା କରୁଛି, ଆଜି ରାଇରଙ୍ଗପୁର ମାଟିରେ ପହଞ୍ଚିଛି ଏବଂ 3 ଦିନ ଧରି ଇଏ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସବ୍ ଡିଭିଜନ ସହ ଅତୀତ ମୟୂରଭଞ୍ଜର ଯେଉଁ ଗଡ଼ଜାତ ରାଜ୍ୟର ଯେଉଁ ଚାରୋଟି ଯାକ ରାଜଧାନୀକୁ ସ୍ପର୍ଶ କରିବ।
କୁମାରେଶ ନାୟକ, ସଂସ୍କୃତି ସୈନିକ, ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ବାସ୍ତବରେ ମୟୂରଭଞ୍ଜ ଜିଲ୍ଲା କଳା ଓ ସଂସ୍କୃତିର ମାଟି ଏବଂ ଏ ମାଟିର ବରେଣ୍ୟ ସନ୍ତାନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସମ୍ମାନାର୍ଥେ ବା ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗତ 7 ବର୍ଷ ଧରି ବଳାଙ୍ଗୀ ମହୋତ୍ସବ ଦ୍ୱାରା, ବଳାଙ୍ଗୀ ମହୋତ୍ସବ ତ ଗତ 20 ବର୍ଷ ଧରି ଆୟୋଜିତ ହେଉଛି, କିନ୍ତୁ ଗତ 7 ବର୍ଷ ଧରି ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଜ୍ୟୋତିରଥ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.